ସାରଥୀଙ୍କ କଥା ଜାଣିଥିବେ, ଯେତେବେଳେ ତାଙ୍କ କେଳେଙ୍କାରୀ କଥା ସାମ୍ନାକୁ ଆସିଥିଲା, ଅନେକ ଭକ୍ତଙ୍କ ଭାବାବେଗକୁ ମଧ୍ୟ ଏହା ଗୋଟିଏ କୁଠାରଘାତ ଦେଇଥିଲା। କିନ୍ତୁ ଯେତେବେଳେ ତାଙ୍କ ପାଳିତ ପୁଅ ସତ୍ୟମର ବାହାଘର ଗୋଟିଏ ମହା ଆଡ଼ମ୍ବର ହେଉଛି ଆଉ ସେଠାରେ ଭକ୍ତମାନେ କୁଆଡ଼େ ଆୟୋଜନ କରୁଥିବା କଥା ସାମ୍ନାକୁ ଆସୁଛି, ଏହାକୁ ଆପଣ କେତେ ଗ୍ରହଣ କରିପାରୁଛନ୍ତି?
ଲିପି, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆସୁଛି, ଭକ୍ତ ଯେତେବେଳେ ଆସିବ ସେତେବେଳେ ଭଗବାନଙ୍କ କଥା ଆସିବ। ଏଠି ଭଗବାନ କିଏ ଆଉ ଭକ୍ତ କିଏ? ସେମାନେ କହୁଛନ୍ତି ଯେ ଭକ୍ତମାନେ ସମ୍ମିଳିତ ଭାବରେ କରୁଛନ୍ତି। ଆପଣ ଯେତେବେଳେ କ୍ରସ୍ କ୍ୱେଶ୍ଚିନ୍ କହୁଛନ୍ତି, ଭକ୍ତ ଶବ୍ଦକୁ ବଦଳାଇ ଦେଉଛନ୍ତି, କହୁଛନ୍ତି ଆମେ ଆଶ୍ରିତ। ଆଶ୍ରିତ ମଧ୍ୟ କାହାର? ଏମିତି ଜଣେ ବ୍ୟକ୍ତି ଯିଏ ଲୋକଙ୍କର ଧାର୍ମିକ ଭାବନା ସହିତ ଖେଳିଛନ୍ତି, ଯାହାଙ୍କ ବିରୋଧରେ ଜଣେ ମେଡିକାଲ ଛାତ୍ରୀ ପ୍ରଥମେ ବ୍ୟଭିଚାରର ଅଭିଯୋଗ ଆଣିଥିଲେ, ହୋଟେଲ ରୁମ୍ରୁ ହାଇଦ୍ରାବାଦରୁ ଯିଏ ଧରା ପଡ଼ିଥିଲେ, ତାପରେ ଘଟଣାକ୍ରମ ଇତିହାସ ହେଇଯାଇଛି, ସମସ୍ତେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏଠି ଭକ୍ତ କିଏ? ଭ୍ରମର ବାବୁ ଯୋଡ଼ି ହେଇକି ଅଛନ୍ତି ଆମ ସହିତ, ଆମେ ତାଙ୍କଠାରୁ ହିଁ ସେ ପ୍ରଶ୍ନର ଉତ୍ତର ଖୋଜିବା। ଭ୍ରମର ବାବୁ, ଆପଣ ଯେଉଁ କହୁଛନ୍ତି ଯେ ଭକ୍ତ ଆଉ ଆଶ୍ରିତ, କାହାର ଭକ୍ତ ଆଉ କାହାର ଆଶ୍ରିତ ଆପଣମାନେ?
ଆମେ ଆଜ୍ଞା ସାରଥୀ ପ୍ରଭୁଙ୍କର ଆମେ ଆଶ୍ରିତ।
ତ ସାରଥୀ ବାବୁ କିଏ?
ସାରଥୀ ପ୍ରଭୁ ଆମେ ଯୋଉ ଶ୍ରୀମଦ୍ ସାରଥୀ ଆପଣ ଯୋଉ କହୁଛନ୍ତି।
ନାଇଁ, ସିଏ ବାବା ନା ସେ ଜଣେ ଭଣ୍ଡ?
ନାଇଁ, ଭଣ୍ଡ ବୋଲି ଆପଣ କେମିତି ଜାଣିଲେ?
ବାବା ବୋଲି ଆପଣ କେମିତି ଜାଣିଲେ? ଆମେ ଭଣ୍ଡ ବୋଲି ଏଇଥିପାଇଁ ଜାଣିଲୁ ଯେ ସିମେଣ୍ଟ ଗାଈରୁ କ୍ଷୀର ବାହାରୁଛି ବୋଲି କୁହାଯାଉଛି। ଯିଏ ବାହା ହେଇଛନ୍ତି ସତ୍ୟମ, ସେ ତାଙ୍କର ବିଭୂତି ସନ୍ତାନ। ଆପଣ ଜାଣିନାହାନ୍ତି ବିଭୂତିରୁ ସନ୍ତାନ ଜନ୍ମ ହୁଅନ୍ତିନି? ସନ୍ତାନ ଜନ୍ମ ହେବା ପାଇଁ ପୁରୁଷ ସ୍ତ୍ରୀର ସାନ୍ନିଧ୍ୟ ଆବଶ୍ୟକ ଅଛି। ବିଭୂତିରୁ ସନ୍ତାନ ଜନ୍ମ ହୁଏନି, ସିମେଣ୍ଟ ଗାଈ କ୍ଷୀର ଦିଏନି, ଫଟୋରୁ ମହୁ ଝରେନି। ଯିଏ ଏସବୁ କରେ ଆମେ ତାକୁ ଭଣ୍ଡ ବୋଲି କହୁ। ଆପଣ କୁହନ୍ତୁ, ସେ ଭଗବାନ କାହିଁକି?
ଆଜ୍ଞା, ଆମେ ଜାଣିଛୁ ଆମରି ଫଟୋରୁ ମହୁ ଝରିଛି, ବିଭୂତି ଝରିଛି, ଆମେ ଅନୁଭବ କରିଛୁ, ଆମେ ଦେଖିଛୁ ଆଖିରେ ଏକରେ। ଆଉ ଦ୍ୱିତୀୟରେ ସିଏ ହଉଛନ୍ତି ପାଳିତ ପୁତ୍ର, ତାଙ୍କର ପାଳିଛନ୍ତି, ବୁଝିପାରିଲେ କି?
ଆପଣ କହୁଛନ୍ତି ପାଳିତ ପୁତ୍ର, ପୂର୍ବରୁ ସାରଥୀ କହୁଥିଲେ ମୋର ବିଭୂତି ସନ୍ତାନ। ଆମେ କାହାକୁ ସତ ଭାବିବୁ? ସାରଥୀଙ୍କ କଥା, ଆପଣଙ୍କ ଭଗବାନ ଯାହା କହୁଛନ୍ତି ତାକୁ ସତ ମାନିବୁ ନା ଆପଣ ଆଶ୍ରିତ ଯାହା କହୁଛନ୍ତି ତାକୁ ସତ ବୋଲି ମାନିବୁ?
ନାଇଁ, ଆମେ ଆଜ୍ଞା ସବୁ ଆଶ୍ରିତ ଜାଣିଛନ୍ତି ପାଳିତ ପୁତ୍ର।
ତ ସାରଥୀ ତ ନିଜ ପାଟିରେ ବିଭୂତି ସନ୍ତାନ ବୋଲି କହୁଥିଲେ, ବିଭୂତିରୁ ଜାତ ବୋଲି କହୁଥିଲେ, ଆମେ ଶୁଣିଛୁ ନିଜେ।
ତ ଆପଣ କଣ ଶୁଣିଥିବେ ଆଜ୍ଞା, ଆମେ ଜାଣିଛୁ।
ଆପଣ ସତ କହୁଛନ୍ତି ନା ଆପଣଙ୍କ ଭଗବାନ ସତ କହୁଛନ୍ତି? କିଏ ସତ କହୁଛନ୍ତି ଆପଣ କୁହନ୍ତୁ? ଆପଣ ଭଗବାନ ମିଛ କହୁଥିଲେ?
ନାଇଁ, ଭଗବାନ ଯୋଉଟା ଶୁଣି କହିଛନ୍ତି ବୋଲି ଆମେ ଶୁଣିନୁ, ଆମେ କେମିତି ସେତେ ରାୟ ଦବୁ ସେ ମିଛ କହୁଛନ୍ତି ସତ କହୁଛନ୍ତି? ଆମେ ଜାଣିଛୁ
ସିମେଣ୍ଟ ଗାଈ କ୍ଷୀର ଦିଏ।
ସିମେଣ୍ଟ ଗାଈରୁ ସେ କ୍ଷୀର ଦିଏ ମାନେ ସିମେଣ୍ଟ ଗାଈରେ ସେମାନେ ଯୋଉ ସିମେଣ୍ଟ ଗାଈ କଣ କ୍ଷୀର ଦିଏ? ଯାହାର ଶକ୍ତି ଥିବ ସେ ଦୁହିଁ ପାରିବେ, ସେ ଦୁହିଁଛନ୍ତି, ଆମେ ମାନେ ବି ଦେଖିଛୁ।
କେତେ ଦିନ ଲୋକଙ୍କୁ ଏମିତି ଭୂତେଇବେ? କେତେ ଦିନ ଲୋକଙ୍କ ଆଖିରେ କଳା ପଟି ବାନ୍ଧିବେ?
ନାଇଁ, ଏଇଟା ଆଜ୍ଞା ଆପଣ ଯଦି ଜବରଦସ୍ତ କହିବେ ଆମେ ଆପଣଙ୍କୁ କଣ କହିପାରିବୁ?
ଲୋକଙ୍କର ଧର୍ମୀୟ ଭାବନା ସହିତ ଆପଣମାନେ ଖେଳୁଛନ୍ତି। ଜଣେ ଭଣ୍ଡକୁ ଆପଣମାନେ ଦେବତା ଭଗବାନଙ୍କ ଆସନରେ ବସେଇ ଲୋକଙ୍କର ଧାର୍ମିକ ଭାବନା ସହିତ ଖେଳୁଛନ୍ତି। ଆପଣ ଜଗନ୍ନାଥଙ୍କୁ ଜଗତନାଥ ଆସନରେ ବସାନ୍ତୁ, କେହି ଆପଣଙ୍କୁ ମନା କରିବେନି। କିନ୍ତୁ ଜଣେ ବ୍ୟକ୍ତି ଏମିତି ଯିଏ ଲୋକଙ୍କ ଧାର୍ମିକ ଭାବନା ସହିତ ଖେଳିଛନ୍ତି, ଯିଏ ଜେଲରେ ରହିଲେ, ଯିଏ ଆରେଷ୍ଟ ହେଲେ, ତାଙ୍କୁ ଆପଣ ଭଗବାନ ବୋଲି ଏବେ ବି କହୁଛନ୍ତି? 90 ଲକ୍ଷ ଟଙ୍କା ଆସିଲା କୋଉଠୁ?
ଆଜ୍ଞା,
90 ଲକ୍ଷ ଟଙ୍କାର ହୀରା ହାର କଥା ଆସୁଛି, ଏତେ ଟଙ୍କା ଆସିଲା କୋଉଠୁ?
ଶୁଣନ୍ତୁ ଆଜ୍ଞା, ହୀରା ହାର କଥା ଯୋଉ ଆସୁଛି ସବୁ ମିଥ୍ୟା, ସେ ଯୋଉ ମାଳି ପକେଇ ତାକୁ କିଏ କଣ କରି
ସିମେଣ୍ଟ ଗାଈ କ୍ଷୀର ଦଉଛି ଏକଥା ସତ, ସମସ୍ତଙ୍କ ସାମ୍ନାରେ 90 ଲକ୍ଷର ହୀରାହାର ଦିଆଯାଉଛି ତା ମିଛ?
କୋଉଠି ଆଜ୍ଞା 90 ଲକ୍ଷ ହାର କୋଉଠି ଆସିବ? ତାଙ୍କ ତ ଇଡି ସବୁ ତ
ସେଇ କ୍ୱେଶ୍ଚନ ଆସୁଛି। ଯେତେବେଳେ ଇଡି ଆଉ କ୍ରାଇମ ବ୍ରାଞ୍ଚ ଚଢାଉ କଲେ, ଲକରର କୌଣସି ଅଳଙ୍କାର ନଥିଲା। ଲକରରୁ ସବୁ ଅଳଙ୍କାର, ସତ୍ୟମଙ୍କ ନାଁରେ ଥିବା ଅଳଙ୍କାର ସବୁ ଖାଲି ହେଇଯାଇଥିଲା। ଲକର ଭିତରୁ କୁଆଡେ ଗଲା ସେ କଥା ସମସ୍ତେ ଖୋଜୁଥିଲେ। ଆଉ 90 ଲକ୍ଷ ଟଙ୍କାର ହୀରାହାର ଆସିବା ପରେ ବର୍ତ୍ତମାନ ଜଣା ପଡିଯାଉଛି ଯେ ସବୁ ସମ୍ପତ୍ତି କୁଆଡେ ଯାଇଥିଲା।
ନାଇଁ ଆଜ୍ଞା, 90 ଲକ୍ଷ ହୀରାହାର ସେ ପକେଇ ନାହାନ୍ତି, ଏଇଟା ମିଛ କଥା ଆଜ୍ଞା। କିଏ ସୋସିଆଲ ମିଡିଆରେ କଣ କେତେ ଶତ୍ରୁତା କିଏ କରୁଥିବେ, ସେ ଛାଡ଼ିଥିବେ ଆଜ୍ଞା। 90 ଲକ୍ଷ ହାର ମିଥ୍ୟା ଆଜ୍ଞା, ସେ 90 ଲକ୍ଷ ହାର ପକେଇ ନାହାନ୍ତି।
ଏ ଯୋଉ ପୋଷାକ, କାରରେ ଫୁଲ ସଜା, ବାଣ, ବାଜା, ରୋଷଣୀ, ଏ ସବୁ ମିଛ?
ନାଇଁ, ଏ ଠିକ। ମୁଁ ମ୍ୟାଡାମକୁ କହିଥିଲି, ଆମର ଭକ୍ତମାନେ ବା ଆଶ୍ରିତ ମାନେ ସେମାନେ ସମିତି କାହାର ଅଛି, ଟେଣ୍ଟ ଅଛି, ଆଉ କିଛି ଲୋକଙ୍କର ଅଛି ଆମର ମ୍ୟୁଜିକ ଅଛି, ଏଇ ସବୁ ସହଯୋଗରେ ହେଇଛି, କୌଣସି ଅତି ଆଡମ୍ବର ହେଇନି।
ଭ୍ରମରବର ବାବୁ, ଆପଣମାନଙ୍କ ପରି କିଛି ଲୋକ ଯେଉଁମାନେ ଟିକେ ସରଳ ବିଶ୍ୱାସୀ, ଆପଣମାନଙ୍କ ସରଳ ବିଶ୍ୱାସର ଫାଇଦା ନେଇ ନିଜକୁ ବାବା ବୋଲି ପ୍ରତିଷ୍ଠିତ କରିଥିଲେ ସାରଥୀ, ଏକଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଖିରୁ ଅନ୍ଧପୁଟୁଳି ଖୋଲନ୍ତୁ। ଆପଣ ଯେଉଁ ଭକ୍ତ ଆଶ୍ରିତ କହୁଛନ୍ତି, ଜଗନ୍ନାଥଙ୍କର ଭକ୍ତ ପାଲନ୍ତୁ, ମହାଦେବଙ୍କର ଭକ୍ତ ହୁଅନ୍ତୁ, କେହି ପ୍ରଶ୍ନ ଉଠେଇବେନି। ଶକ୍ତିଙ୍କର ଉପାସକ ହୁଅନ୍ତୁ, କେହି ପ୍ରଶ୍ନ ଉଠେଇବେନି।
ଆଜ୍ଞା।
କିନ୍ତୁ ଜଣେ ମଣିଷ ଯିଏ ଲୋକଙ୍କ ଧାର୍ମିକ ଭାବନା, ଧାର୍ମିକ ଭାବନା ସହିତ ଖେଳୁଛି, ଲୋକଙ୍କୁ ଭୁଲ କଥା କହୁଛି, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛି, ସମସ୍ତେ ସବୁ ଜାଣିଲେ, ପୋଲିସ ନାଁରେ ଅଭିଯୋଗ ହେଲା, କ୍ରାଇମ ବ୍ରାଞ୍ଚ ତଦନ୍ତ କଲା, ଯାହାକୁ ଆରେଷ୍ଟ କରାଗଲା, ତାପରେ ବି ଆପଣ କେମିତି ବୁଝିପାରୁନାହାନ୍ତି? ମୋହଭଙ୍ଗ ହଉନି ଆପଣଙ୍କର?
ଶୁଣନ୍ତୁ ଆଜ୍ଞା, ଆମେ ମାନିଛୁ, କାହିଁକି ନା ଆମେ ସେଇ ତାଙ୍କ ପାଖରେ ଭଗବାନଙ୍କର କିଛି ଗୁଣ ଆମେ ଦେଖିଥିବେ ମାନୁଛୁ। ଆଉ ଯୋଉ କହୁଛନ୍ତି ଯେ ଜେଲ ଗଲେ
ଆଜ୍ଞା, ଛୋଟ ମୋଟ ଯାଦୁକର ବି କିଛି ଯାଦୁ ଦେଖାନ୍ତି, ସେମାନେ ଭଗବାନ ପାଲଟି ଯାଆନ୍ତିନି।
ଆଜ୍ଞା, ଟିକେ ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରଭୁ ଆମ ପ୍ରଭୁଙ୍କର କିଛି ଗୋଟିଏ ପ୍ରମାଣ ବାହାରିନି ନା। ଭଣ୍ଡ ବୋଲି ଆମେ କେମିତି କହିବା ତାଙ୍କୁ? ଗୋଟା ସିନା ପ୍ରମାଣ ବାହାରିଲେ ଆମେ ବି ତାଙ୍କୁ ନିଜେ ବି ଆପଣ ସ୍ୱରରେ ସ୍ୱର ମିଳେଇବୁ। କୋଉଠି ଗୋଟେ ପ୍ରମାଣ ମିଳିଲେନି?
ଆଉ ପ୍ରମାଣର କ'ଣ ଆବଶ୍ୟକତା ରହିଛି?
କୋଉ ପ୍ରମାଣ ଆଜ୍ଞା ମିଳିଲା?
କ'ଣ ପ୍ରମାଣର ଆବଶ୍ୟକତା ଅଛି? ପଛ ପାଖରେ ମହୁ ଡବା ରଖା ହଉଛି ବା ଫଟୋରୁ ମହୁ ବାହାରୁଛି କେମିତି, ସେ କଥା ଆମେ ଦେଖେଇ ସାରିଛୁ।
ହଁ, ଆମରି ଫଟୋ।
ପଛ ପାଖରେ, ଫଟୋ ପଛରେ ମହୁ ଡବା ରଖି କେମିତି ଫୁଲ ସହିତ ମହୁ ଉପରେ ରଖାଯାଉଛି, ମହୁର ଧାର ଆସୁଛି, ଏ କଥା ଆମେ ଦେଖେଇ ସାରିଛୁ।
ଶୁଣନ୍ତୁ, ସେ ଫଟୋ ପଛରେ ମହୁଟା ଯୋଉ ଦେଖଉଥିଲେ ଆପଣ, ସେ ଯୋଉ ଫଟୋ ଅଛି, ସେ ଲୋକ ବସିଛି ଆଉ ଠାକୁର କଣ୍ଟିନ୍ୟୁ ଆପଣ ଏକା ସାଙ୍ଗରେ ଦେଖେଇ ନାହାନ୍ତି। ବିଭୁ ଏ ଯୋଉ ମହୁ ଡବା ଅନ୍ୟ ଜାଗାରେ ଥିଲା, ଫଟୋ ଅନ୍ୟ ଜାଗାରେ ଥିଲା, ତାକୁ
କେମିତି ଆପଣ ବୁଝୁନାହାନ୍ତି ଭ୍ରମର ବାବୁ? ଏ ଯୁକ୍ତି କରୁଛନ୍ତି, ବୁଝା ପଡୁନି। ଏକବିଂଶ ଶତାବ୍ଦୀରେ ଆପଣ ଅଛନ୍ତି, ଲୋକ ଚନ୍ଦ୍ରପୃଷ୍ଠକୁ ଯାଇ ମଙ୍ଗଳରେ ଘର କରିବାର ସ୍ୱପ୍ନ ଦେଖୁଛନ୍ତି, ଜଣେ ଭଣ୍ଡ ବ୍ୟକ୍ତିକୁ ଆପଣ ଏପର୍ଯ୍ୟନ୍ତ ଠାକୁର ବୋଲି କହି ସମାଜକୁ ବିଭ୍ରାନ୍ତ କରୁଛନ୍ତି। ତ ଏଇ ପ୍ରକାର ଉଦ୍ୟମ ପାଇଁ ଆପଣଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରେ। ସମାଜରେ ମିଥ୍ୟା ପ୍ରଚାର କରୁଛନ୍ତି, ଧର୍ମୀୟ ଭାବନା ସହିତ ଖେଳୁଛନ୍ତି, ଆପଣ ମଧ୍ୟ, ଆପଣଙ୍କ ବିରୋଧରେ ବି ହେଇପାରେ। ଆମେ ଏ ପ୍ରଶ୍ନର ଉତ୍ତର ଖୋଜୁଛୁ। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରତାପ ମହାପାତ୍ର ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ କଥା ହେଉଥିଲେ ପୂର୍ବରୁ ମୋ ସହଯୋଗୀ ଲିପିଙ୍କ ସହିତ, ଜଣେ ବ୍ୟକ୍ତି ଧର୍ମୀୟ ଭାବନା ସହିତ ଖେଳିବ, ଜଣେ ବ୍ୟକ୍ତିକୁ ଭଗବାନ ବୋଲି କହି ମିଛ କଥା ଗୁଡ଼ିଏର ପ୍ରଚାର କରିବ, ତେବେ ଭ୍ରମରବର ବାବୁଙ୍କ ପରି କିଛି ଲୋକଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କି ନାହିଁ?
ଯୋଉଟା ପ୍ରଶ୍ନ କଲେ ଯୋଉ ଭଗବାନ, ଆମେ ଜଗନ୍ନାଥଙ୍କ ସହିତ ନିଜ ତୁଳନା କରିବା, ଭଗବାନ ମାନେ ଆମର ହେଉଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟ ନିରାମୟ ନିରାମୟ।
ଆଜ୍ଞା, କୁହନ୍ତୁ, ଆମେ ଶୁଣିପାରୁଛୁ, କୁହନ୍ତୁ।
ହଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସ ଭଗବାନ। ମାନେ ପରମ ବ୍ରହ୍ମ, ପରମ ଏ ଯୋଉ ପରମ ଆତ୍ମା। ଯଦି ଆମେ ଆକାର ଏକାର ଦେଖୁଛେ, ଆମେ ରାମକୁ ଭଗବାନ କରୁଛେ, କୃଷ୍ଣକୁ ଭଗବାନ କରୁଛେ, ଜଗନ୍ନାଥଙ୍କୁ ଭଗବାନ କରୁଛେ। କୌଣସି ବ୍ୟକ୍ତି ବିଶେଷ ଯଦି ସେ ଭଗବାନ ହେଇଥାନ୍ତେ, ସେ ଜେଲ୍ ଗଲେ କୃଷ୍ଣଙ୍କ ପାଖେ ଜେଲ୍ ଖୋଲିକି ଆସିଲେନି କାହିଁକି? 2 ବର୍ଷ 2.5 ବର୍ଷ ଲାଗିଗଲା, ମାନେ ହାଇକୋର୍ଟ ତଳ କୋର୍ଟରୁ ହାଇକୋର୍ଟ ସୁପ୍ରିମକୋର୍ଟ ପୁଣି ବେଲ୍ କରିବାକୁ ଗଲେ ଭଗବାନ କ'ଣ ବେଲ୍ ମାଧ୍ୟମରେ ଆସିବେ କି ବାହାରକୁ? ମାନେ ସାମାନ୍ୟ ବୁଦ୍ଧି ଥିଲେ, ସାମାନ୍ୟ ବୁଦ୍ଧି ଥିବା ଲୋକ କେବେ ଗୋଟେ ବ୍ୟକ୍ତି ବିଶେଷକୁ ଭଗବାନ କହିବନି। ସେ ଯେଉଁ ସାରଥୀ ଆପଣ କହୁଛନ୍ତି, ସିଏ ଯେତିକି ଶିକ୍ଷାଗତ ଯୋଗ୍ୟତା, ସେ ଆମ ଗାଁରେ ରହିଲା ବେଳକୁ ଚାଳ ଘରୁ ଆରମ୍ଭ କରିକି କୋଠା ଘର, ମନ୍ଦିର ଫନ୍ଦିର ହେବା ପର୍ଯ୍ୟନ୍ତ ଯାହା ସବୁ କରିଛନ୍ତି, ଲୋକଙ୍କୁ ଭୂତେଇଛନ୍ତି, ସେ ଯାହା ଚାଲିଥିଲା କାରଣ ଗାଁ ଲୋକ ଅପୋଜ କଲେ। ଅପୋଜ କଲା ପରେ ତାପରେ ଯାହା ଘଟଣା ଘଟିଲା, ତାପରେ ହାଇକୋର୍ଟରେ କେସ୍ ହେଲା। ଆଉ ସେ ଯେଉଁ ପୁଅ ଯେଉଁ ସାରଥୀ କହୁଛନ୍ତି, ସେ ବି କେନ୍ଦ୍ରାପଡ଼ା ଲୋକଙ୍କୁ ଆପଣ ବୁଝିବେ, ସେ ଗୋଟେ ଭକ୍ତଙ୍କ ତରଫରୁ ସେ ପୁଅ ଜନ୍ମ ହେଇଛି। ତାଙ୍କ ପ୍ରସାଦରୁ। ଗୋଟେ ଲେଡି ଭକ୍ତ ତରଫରୁ କେନ୍ଦ୍ରାପଡ଼ାରୁ ଆସୁଥିବା ତା ପାଖକୁ ଗୋଟେ ଲୋକ ନାରୀଟେ ଭକ୍ତ ହେଇକି ଆସିଛି, ତା ତରଫରୁ ସେ ସନ୍ତାନ ଜନ୍ମ କରିଦେଉଛି।
ମାନେ ସାରଥୀଙ୍କ ଔରସରୁ ଜଣେ ଭକ୍ତଙ୍କର ଦ୍ୱାରା ଜନ୍ମିତ ପୁଅ ହେଉଛନ୍ତି ଇଏ।
ଏଇଭଳିଆ ଭକ୍ତ, ଏଇଭଳିଆ ଭଗବାନ।
ତ ଯୋଉ ପାଳିତ
ଆଉ କ'ଣ କେନ୍ଦ୍ର ଲୋକ ଜାଣିଛନ୍ତି, ସମୟ ଜାଣିଛନ୍ତି, ମେଡିକାଲରେ କାର୍ଯ୍ୟ କରୁଥିବା ଜନୈକ ସ୍ତ୍ରୀ ଲୋକଙ୍କ ତରଫରୁ, ଭକ୍ତ ତରଫରୁ ଏ ସନ୍ତାନ ଜନ୍ମ।
ମାନେ ସାରଥୀଙ୍କ ଔରସରୁ।
ଆଉ ସେଇଟା ଆଲି ପ୍ରୁଭ୍ କଲେ ଜଣାପଡ଼ିବ ସତ୍ୟତା।
ମାନେ ସାରଥୀଙ୍କ ଔରସରୁ।
ହଁ, ନହେଲେ ତାର ଚେହେରା କେମିତି, ମୁହଁଟା ଫେସ୍ ଆସୁଛି କେମିତି ସମାନ ଆସୁଛି।
ଓକେ, ଭ୍ରମର ବାବୁ, ଆଗରୁ କୁହାଯାଉଥିଲା ବିଭୂତି ସନ୍ତାନ, ଆପଣ କହୁଥିଲେ ପାଳିତ ସନ୍ତାନ। ଓକିଲ ତଥ୍ୟ ପ୍ରମାଣର ସହିତ କହୁଛନ୍ତି ଯେ ସାରଥୀଙ୍କ ନିଜ ପୁଅ।
ଶୁଣନ୍ତୁ, ମୁଁ ପ୍ରଚାର ଏଥିରେ କରୁନାହିଁ, ମୁଁ ନିଜ ନିଜସ୍ୱ କଥା କହୁଛି।
ଅନୈତିକ ସମ୍ପର୍କରୁ ପୁତ୍ର ଜାତ ଇଏ।
ଶୁଣନ୍ତୁ, ମୁଁ ନିଜସ୍ୱ କହୁଛି, ଆମେ ନିଜେ ନିଜେ ପର୍ସନାଲ ଆମେ ନିଜେ ଭାବୁଛୁ ଭଗବାନ, କାରଣ ଆମେ ତାଙ୍କ ପାଖରେ ଆମେ ଯାହା ମନ
ନା, ସତ୍ୟମ କିଏ? ସତ୍ୟମ କିଏ ଆପଣଙ୍କ ପାଇଁ? କୁନି ଭଗବାନ କି ଛୋଟ ଭଗବାନ କି? ଭଗବାନଙ୍କ ପୁଅ ତ ଭଗବାନ ହେବେ ନା।
କହିନୁ, ଆମେ ବି କହୁନୁ କୁନି ଭଗବାନ, ଏପର୍ଯ୍ୟନ୍ତ ଆମେ କହିନୁ ଆପଣଙ୍କୁ, ବୁଝିଲେ କି ଆଜ୍ଞା?
ନା ନା, ସତ୍ୟମ ଆପଣଙ୍କ ପାଇଁ କଣ?
ସତ୍ୟମ ଏଇ ଆମେ ଜାଣୁଛୁ ସାଧାରଣ ବାଳକ,
ସାଧାରଣ ଲୋକ। କିନ୍ତୁ ଆମେ ଯେତେବେଳେ ପୁରାଣ ଦେଖୁ, ଆମେ ଯେତେବେଳେ ଇତିହାସ ଦେଖୁ, ସେତେବେଳେ ଦେଖୁ ଯେ ଶିବଙ୍କର ପୁଅ କାର୍ତ୍ତିକ, ଗଣେଶ, ଆମେ ତାଙ୍କୁ ମଧ୍ୟ ଭଗବାନ ବୋଲି ମାନୁ। ତ ଯେଉଁମାନେ ଭଗବାନଙ୍କ ଅଂଶରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଭଗବାନ ପାଲଟି ଯାଆନ୍ତି। ତ ସାରଥୀଙ୍କର ପୁଅ ଆପଣଙ୍କ ପାଇଁ ସାଧାରଣ ମଣିଷ କେମିତି ହେଇଗଲା?
ସେ ତାଙ୍କ ଅଂଶୁ ଜନ୍ମ ହେଇଥିଲେ ଆମେ ଜାଣିଥାନ୍ତୁ, କହିଥାନ୍ତୁ। ତାଙ୍କ ଅଂଶୁ ତ ଜନ୍ମ ନୁହେଁ।
ଜନ୍ମ ନୁହେଁ ବୋଲି ଆପଣ କେମିତି ଜାଣିଲେ?
ତାଙ୍କ ଅଂଶ ପାଳିତ ପୁତ୍ର ଆମେ ଯୋଉଟା କହୁଛୁ, ତାଙ୍କୁ ପାଳିଛନ୍ତି ଆଉ କାହାର ପିଲା ହିସାବରେ ପାଳିଛନ୍ତି।
ଆପଣ ଶୁଣୁଛନ୍ତି, ସିଧାସଳଖ ବରିଷ୍ଠ ଆଇନଜୀବୀ ଆମ ସହିତ ପ୍ରତାପ ମହାପାତ୍ର ଅଛନ୍ତି। ସେ କହୁଛନ୍ତି ଯେ ମେଡିକାଲରେ କାମ କରୁଥିବା ଜନୈକ ଭକ୍ତଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ଆଉ ସାରଥୀଙ୍କ ଔରସରୁ।
ଆଚ୍ଛା, ମେଡିକାଲରେ କାମ କରି ଯୋଉ ଭକ୍ତ ଥିଲା, ସେ କଣ ପଦାକୁ ବାହାରି କହିଲେଣି?
ଯୋଉ ସେ ବାବୁ କହୁଛନ୍ତି ବା ସାର୍ କହୁଛନ୍ତି, ଏ କଥା ଆମେ ବି ଜାଣା, ନୂଆ କଥା ଆଜି ଶୁଣିଲୁ ଆପଣଙ୍କଠାରୁ।
ଆଜ୍ଞା, ତ ଏବେ ଏଇ ନୂଆ କଥାକୁ ଆପଣ ବିଶ୍ୱାସ କରିବେ ଆଉ ସାରଥୀଙ୍କ ପାଳିତ ପୁତ୍ର ବୋଲି କହିବେ ନାହିଁ, ସାରଥୀଙ୍କ ନିଜ ପୁତ୍ର ବୋଲି କହିବେ ଏଥର?
ସତ୍ୟଟା ହେଇଥିଲେ ଆମେ ଜାଣିନୁ, ଆମେ ସେଥିରେ ଆମେ କେମିତି ମତ ଦବୁ ଆଜ୍ଞା ଆପଣଙ୍କୁ? ଆମ ମତଟା ଦେଲୁ, ଆମେ ଭାବୁଛୁ ଭଗବାନ ତାଙ୍କୁ, ଆମେ ପ୍ରଚାର କରୁନୁ ଆଉ ଲୋକଙ୍କୁ ଆମେ ବିଭ୍ରାନ୍ତ କରୁନୁ।
ବିତଣ୍ଡା ଯୁକ୍ତିରେ କିଛି ମୂଲ୍ୟ ଆସେନି। ଆପଣ ଯାହା ଦେଖିନାହାନ୍ତି, ଆପଣ ଯାହା ଜାଣିନାହାନ୍ତି, କାହା ସଂସାରରେ ନାହିଁ। ଆପଣ ଲଣ୍ଡନ ଯାଇନାହାନ୍ତି, ଆପଣ ଆମେରିକା ଯାଇନାହାନ୍ତି ବୋଲି କ'ଣ ଆମେରିକା ଲଣ୍ଡନ ନାହିଁ? ଆପଣ ଆପଣଙ୍କ ଜେଜେବାପାଙ୍କ ବାପାଙ୍କୁ ଦେଖିନାହାନ୍ତି ବୋଲି ସେ କ'ଣ ନଥିଲେ? ଆପଣଙ୍କର ଅଜ୍ଞାନତା ବା ଆପଣ କିଛି ଜାଣିନାହାନ୍ତି ତା ବୋଲି ସେ ଜିନିଷ ସତ ନୁହେଁ କଥାକୁ କେମିତି ଯୁକ୍ତି କରିବେ ଆପଣ?
ନାଇଁ, ଆମର ଜ୍ଞାନ ହିସାବରେ ଆମେ ଜାଣିଛୁ ଆମ ପାଇଁ ଭଗବାନ, କାରଣ ଆମେ ଯେତେବେଳେ ଯୋଉ କଥା
ସେଇଟା ତ ବିଡ଼ମ୍ବନା। ଆପଣମାନଙ୍କ ପରି କିଛି ଲୋକଙ୍କ ପାଇଁ ହିଁ ସାରଥୀର ସୃଷ୍ଟି, ଆଉ ସାରଥୀ ଅନ୍ୟମାନଙ୍କୁ ଠକିବାରେ ବ୍ୟସ୍ତ ଥିଲେ ଆପଣମାନଙ୍କ ପାଇଁ। ଆପଣମାନେ ମିଡିଏଟର ଥିଲେ, ଆପଣମାନେ ତାକୁ ଭଗବାନ ସଜେଇଥିଲେ। ଯେତେବେଳେ ଭ୍ରମର ବାବୁ, ଯେତେବେଳେ ସରିଲା ଏ ଘଟଣା, କାଣ୍ଡ କାରନାମା ଚାଲିଥିଲା, ସେତେବେଳେ ଅନେକ ଲୋକ ସିଧାସଳଖ, ହଁ, ଶ୍ରୀଯୁକ୍ତ ମହାପାତ୍ର କୁହନ୍ତୁ।
ତାଙ୍କ ପାଖ ଲୋକ ପରସେଣ୍ଟେଜ ନେଇକି ବେପାର କରୁଥିଲେ। ରାଧେ ରାଧେ ଅଧେ ଯଦି 100 ଭକ୍ତ ଆଣିବେ, 100 ଭକ୍ତ ଯଦି 10 20,000 ଦେଲେ, ଇଏ 4 5 ହଜାର 10,000 ପଇସା ପାଉଥିଲେ। ଯାହା ଇନ୍ସୁରାନ୍ସ କମ୍ପାନୀ କାରବାର ଚାଲିଥିଲା ଏଠି।
ଓକେ, ତ ଏଠି ଦଲାଲ ଏଜେଣ୍ଟ ଥିଲେ ଯେଉଁମାନେ ଧର୍ମର ଠିକା ନେଇଥିଲେ।
ଭଗବାନ ଦୟାରୁ ସେ ସଂସ୍ଥା ବନ୍ଦ ହେଇଛି। କେନ୍ଦ୍ରାପଡ଼ା ପାଇଁ, ବାରିମୂଳ ଗ୍ରାମ ପାଇଁ ପୁରା ମାନେ ସୁବର୍ଣ୍ଣ ସୁଯୋଗ। ମାନେ
ଭ୍ରମର ବାବୁ, ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। ଲୋକଙ୍କର ଆବେଗ ସହିତ ଭକ୍ତି ଭାବନା ସହିତ ଖେଳିବା ପାଇଁ ଅପଚେଷ୍ଟା କରନ୍ତୁ ନାହିଁ।
କେନ୍ଦ୍ରାପଡ଼ା ଘର ହିସାବରେ, ଗାଁ ଲୋକ ହିସାବରେ, ଲୋକ କେମିତି ହାଉ ଟଲରେଟିଂ this ମାନେ ସାରଥି କି ଯୋଉଟା କି କହିବାକୁ ଚାହୁଁନି ଭାଷା
ଧର୍ମକୁ ନେଇ ଯୋଉ ବେପାର ଚାଲିଥିଲା ସେ ଦୋକାନ ତ ବନ୍ଦ ହେଇଛି। ଆପଣମାନେ ୟାକୁ ଆଉ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଭ୍ରମର ବାବୁ, ବହୁତ ବହୁତ ଧନ୍ୟବାଦ, କିନ୍ତୁ ସମୟ ଦୃଷ୍ଟିରୁ ଆମ ସହିତ ଯୋଡ଼ି ହେଇଥିବାରୁ। ପ୍ରତାପ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।